ରାଜ୍ୟରେ 11 ଦିନ ହେଲା ପ୍ରାଥମିକ ଶିକ୍ଷାଦାନ ବିପର୍ଯ୍ୟସ୍ତ ହୋଇଛି। ରାଜରାସ୍ତାରେ ବସିଛନ୍ତି ଶିକ୍ଷକ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ତିନି ଦଫା ଦାବି ନେଇ ଏହି ଆନ୍ଦୋଳନ ଜାରି ରହିଛି। ଦାବିଗୁଡ଼ିକ ହେଲା, 6 ବର୍ଷର ଠିକା ନିଯୁକ୍ତିକୁ ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ଲେବୁଲ 9 ଗ୍ରେଡ୍ ଅନୁଯାୟୀ 4200 ଟଙ୍କା ପ୍ରଦାନ କରିବା ଓ ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ରାଜ୍ୟ ସରକାରଙ୍କୁ ଏହି ତିନି ଦଫା ଦାବି ନେଇ ବାରମ୍ବାର ଅବଗତ କରିଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିବା ସଂଘ ଅଭିଯୋଗ କରିଛି। ଯାହାକୁ ନେଇ ହଜାର ହଜାର ଶିକ୍ଷକ 11 ଦିନ ହେଲା ବିଦ୍ୟାଳୟରେ ତାଲା ପକାଇ ବିଭିନ୍ନ ଶିକ୍ଷାମଣ୍ଡଳ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଜାରି ରଖିଛନ୍ତି। ସେପଟେ କଣାସ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଶିକ୍ଷକମାନଙ୍କ ଧାରଣାସ୍ଥଳରେ ବିଜେପି ନେତା ରମାରଞ୍ଜନ ବଳିୟାର ସିଂ ଯୋଗ ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶାର 314 ବ୍ଲକରେ ବିଦ୍ୟାଳୟରେ ତାଲା ଝୁଲିବା ଯୋଗୁଁ ପିଲାମାନେ ବିଦ୍ୟାଳୟକୁ ନ ଆସି ଖେଳକୁଦରେ ମାତିଛନ୍ତି। ସେମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ତୁରନ୍ତ ଶିକ୍ଷକମାନଙ୍କ ସମସ୍ୟା ସରକାର ସମାଧାନ କରନ୍ତୁ।
ସାରା ଓଡ଼ିଶାର 56,000 ପ୍ରାଥମିକ ବିଦ୍ୟାଳୟର 1,30,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଦୀର୍ଘ 9 ଦିନ ହେଲା ଆନ୍ଦୋଳନରେ ଅଛନ୍ତି। ଗଲାକାଲି ରାଜ୍ୟ କ୍ୟାବିନେଟ୍ ସରିଲା ଏବଂ ରାଜ୍ୟ କ୍ୟାବିନେଟ୍ରେ ନା ସେ ବିଷୟରେ ଆଲୋଚନା ହେଲା ଏବଂ ଯେଉଁ ଭଳି ଭାବରେ ସରକାର ଟାଳଟୁଳ ନୀତି ନେଉଛନ୍ତି ଏବଂ ଶିକ୍ଷକ ସଂଘ ଭିତରେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି କରିକି ଏ ଆନ୍ଦୋଳନକୁ ପ୍ରଶମିତ କରିବାକୁ ଚାହୁଁଛନ୍ତି, ତା ଆଦୌ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ। ମୁଁ ଦଳ ତରଫରୁ ଏବଂ ବ୍ୟକ୍ତିଗତ ଭାବରେ ଅନୁରୋଧ କରିବି, ରାଜ୍ୟ ସରକାର ଯଥାଶୀଘ୍ର ଶିକ୍ଷକ ସଂଘର ଯେଉଁମାନେ କର୍ମକର୍ତ୍ତା ସେମାନଙ୍କ ସହିତ ଆଲୋଚନା କରି ଏ ଆଲୋଚନାକୁ, ଏ ଆନ୍ଦୋଳନକୁ ପ୍ରଶମିତ କରିବେ।
ଯେ ଶିକ୍ଷକମାନେ ବିଦ୍ୟାଳୟରେ ତାଲା ଝୁଲେଇ ନିଜର ହକ୍ ଦାବି ପାଇଁ ଦୀର୍ଘ 9 ଦିନ ହେଲା ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଆଉ ସେମାନେ ଯେଉଁ ଦାବି କରୁଛନ୍ତି, ସେମାନଙ୍କର ଦାବିର ଯଥାର୍ଥତା ଅଛି। କାରଣ ଆପଣ ଯେଉଁ ଯୋଗ୍ୟତାରେ ନିଯୁକ୍ତି ଦେଇଛନ୍ତି, ସେଇ ଯୋଗ୍ୟତାର ଦରମା ଦେଉନାହାନ୍ତି ଏବଂ ନିକଟ ଅତୀତରେ ଉଚ୍ଚ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଯେଉଁ ନୋସନାଲ ଇନକ୍ରିମେଣ୍ଟ ଦେଇଛନ୍ତି, ତାହା ସେମାନଙ୍କୁ ଦେଇନାହାନ୍ତି। ମୁଁ ସରକାରଙ୍କୁ ଅନୁରୋଧ ରଖିବି, ତୁରନ୍ତ ଇଏ ଧାରଣାକୁ ପ୍ରଶମିତ କରନ୍ତୁ।
ଆଜ୍ଞା, ଏଇ ପାଠପଢ଼ା, ପିଲାଙ୍କର ପାଠପଢ଼ାରେ ଅବହେଳା ପାଇଁ ସରକାର ଦାୟୀ ନା ଶିକ୍ଷକ ଦାୟୀ, ସର୍ବସାଧାରଣ ବିଚାର କରନ୍ତୁ। ଏଥିପାଇଁ ସରକାର ଆମକୁ ବାଧ୍ୟ କରିଛନ୍ତି। ଏ ପିଲାମାନଙ୍କର ପାଠପଢ଼ା ଅବହେଳା ପାଇଁ ସରକାର ହିଁ ଦାୟୀ। ବାରମ୍ବାର ଅଭିଯୋଗ କଲା ପରେ, ବାରମ୍ବାର ଆମର ଦାବିକୁ ଉପସ୍ଥାପନ କଲା ପରେ ସରକାର ଆମର କୌଣସି ଦାବିକୁ ଶୁଣି ନାହାନ୍ତି। ଯେଉଁ ଶିକ୍ଷକ, ଯେଉଁ ପ୍ରାଥମିକ ଶିକ୍ଷକ ସମାଜର ମୂଳଦୁଆ, ଯେ ସମାଜ ଗଠନର ମୂଳଦୁଆ, ସେ ସରକାର ଏଇ ମୂଳଦୁଆରେ ମାଟି ଥୋଇ ଶିକ୍ଷା ଜଗତ ଗଠନ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସରକାର ଯଦି ଆମର ସମସ୍ତ ଦାବି ପୂରଣ କରିବେ, ଆମେ ନିଶ୍ଚିତ ରୂପେ ବିଦ୍ୟାଳୟକୁ ଫେରିଯିବୁ ଏବଂ ଆମ କାର୍ଯ୍ୟରେ ଯୋଗଦାନ ଦେବୁ।
ପୁରୀ ଜିଲ୍ଲା କଣାସରୁ ବିରଞ୍ଚି ନାରାୟଣ ପରିଡ଼ାଙ୍କ ରିପୋର୍ଟ, ସର୍ବସାଧାରଣ।